ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅ କାଜଲକୁ। ଏବେ 9ଟା ପାଖାପାଖି ହେଇଗଲାଣି, ସକାଳ 9ଟା। ଆଉ ଭାତ ଏବେ ମଧ୍ୟ ମୋର ସରିଲାଣି, ମଟନ୍ ପାଇଁ ଚାଲିଛି ପ୍ରିପାରେସନ୍। ଚାଲନ୍ତୁ ଦେଖାଉଛି ଭିଡ଼ିଓ।
ମୁଁ ଏଠି 500 ଗ୍ରାମ ହେବ ମଟନ୍ ନେଇଥିଲି। ଆଉ ୟା ପାଇଁ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ଟମାଟୋ ଆଉ ଲଙ୍କା, ରସୁଣ, ଅଦା ଆଉ 3ଟା ଆଳୁ ନେଇଥିଲି। ତାପରେ ମୁଁ ମଟନରେ ଅଳ୍ପ ହେବ ଲଙ୍କାଗୁଣ୍ଡ, ଲୁଣ ଯେତିକି ସ୍ୱାଦ ଅନୁସାରେ ସେତିକି ମୁଁ ସେଥିରେ ପକାଇ ଦେଇଥିଲି। ତାପରେ ଅଳ୍ପ ହେବ ହଳଦୀ ଗୁଣ୍ଡ ପକାଇଥିଲି। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଥିରେ ନେଇଥିଲି ଲଙ୍କା, ରସୁଣ, ଅଦା ଯେଉଁଗୁଡ଼ା ସବୁ କାଟିକି ରଖିଥିଲି, ଆଉ ଟମାଟୋ 2ଟା ବି ମଧ୍ୟ ଯେଉଁଗୁଡ଼ା କାଟିକି ରଖିଥିଲି ସେଗୁଡ଼ା ବି ମଧ୍ୟ ସବୁ ରଖିଦେଇଛି ସେଥିରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ୟାକୁ ପୁରା ଭଲସେ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିବେ। ସେ ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ସେଥିରେ ଆଉ ପାଣି ଦେବାନି, କାହିଁକିନା ସେଥିରେ ଟମାଟୋ ଅଛି, ସେଥିପାଇଁ ସେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ତାପରେ ମୁଁ ଏବେ ଗ୍ୟାସ୍ ଅନ୍ କରିସାରି ପ୍ରେସର୍ କୁକର୍ ସେଥିରେ ମୁଁ ବସାଇ ଦେଇଛି। ତାପରେ ପ୍ରେସର୍ କୁକର୍ ତାତିଲା ପରେ ମୁଁ ସେଥିରେ ଅଳ୍ପ ହେବ ତେଲ ନେଇଛି। ତାପରେ ତେଲ ତାତିବା ପରେ ମୁଁ ସେଥିରେ ପିଆଜ ନେଇଯାଇଛି, କଟା ହେଇଥିବା ଯେଉଁ ପିଆଜ ସବୁତକ ମୁଁ ସେଥିରେ ପକାଇଛି। ତାପରେ ପିଆଜକୁ ଆମେ ମଉଳିଲା ପର୍ଯ୍ୟନ୍ତ ଏମିତି ତାକୁ ଭାଜି ଚାଲିଥିବା। ଏବେ ଭଲ ଭାବେ ସେ ମଉଳି ସାରିଛି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିବା ପାଇଁ ଯେଉଁ ରଖିଥିଲେ ମଟନ୍, ସେସବୁକୁ ଆମେ ଏବେ ଏଥିରେ ପକାଇବା। ତାପରେ ଭଲ ଭାବେ ସେ ୟାକୁ ଘାଣ୍ଟିବା। ୟାକୁ ଭଲ ଭାବେ ସେ ଗୋଳେଇ ସାରିଲା ପରେ ତାପରେ ୟାକୁ ଆମେ କଭର୍ କରିଦେବା। ତ ମଝିରେ ମଝିରେ ମଧ୍ୟ ୟାକୁ ଚେକ୍ କରୁଥିବା, ଏଥିରୁ ତେଲ ଅଂଶ ଯେମିତି ମରିନଯାଏ, ସେ ତେଲ ଟିକେ ଟିକେ ଯେମିତି ଥିବ ସେଥିରେ। ତାପରେ ଆମର ଯାହା ବି ମଧ୍ୟ ମସଲା ଅଛି, ମୁଁ ଗୋଟା ଗରମ ମସଲା 2ଟା ମାତ୍ର ନେଇଛି ସେଥିରୁ। ମୋ ପାଖରେ ସେଇ 2ଟା ମାତ୍ର ଥିଲା। ଆଉ ଆପଣଙ୍କ ପାଖରେ ଯଦି ଥିବ ଗରମ ମସଲା ସବୁ ପ୍ରକାର, ତାହେଲେ ଆପଣମାନେ ପକାଇ ପାରିବେ। ତାପରେ ମୁଁ ସେଥିରେ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଏଗୁଡ଼ା ସବୁ ଆଡ଼୍ କରିଦେଇଛି। ଏବେ ଆମର ପିଆଜ ସାଙ୍ଗରେ ମଟନ୍ଟା ଭଲସେ କଷି ହେଇସାରିଲାଣି ସେଥିରେ, ଆଉ ସେଥିରୁ ତେଲ ବି ମଧ୍ୟ ବାହାରି ଆସିଲାଣି। ଏବେ ଆମେ ଯାହା ବି ମଧ୍ୟ ଗରମ ମସଲା ସବୁ ରଖିଥିଲେ, ସେଥିରେ ସବୁ ଆମେ ସବୁ ଆଡ଼୍ କରିଦେବା।
ଆମେ ଯେଉଁ ପେଷ୍ଟ ବନେଇଥିଲେ, ତାପରେ ସେଗୁଡ଼ାକ ଆମେ ସେଥିରେ ପକାଇ ସାରିଲା ପରେ ଭଲ ଭାବେ ସେ ଘାଣ୍ଟି ଦେବା। ତାପରେ ତାକୁ ଆମେ କିଛି ସମୟ ପାଇଁ କଭର୍ କରିକି ରଖିଦେବା। ତାପରେ ଆମେ ତାକୁ ମଝିରେ ମଝିରେ ଚେକ୍ ମଧ୍ୟ କରୁଥିବା, ନହେଲେ ନାହିଁ ସେ ମସଲା ଗୁଡ଼ା ତଳେ ଲାଗିଯିବ। ଆଉ ଗ୍ୟାସ୍କୁ ବି ଆମେ ପୁରା ସ୍ଲୋରେ ରଖିବା। ମୁଁ ମଝିରେ ମଝିରେ ଚେକ୍ କରୁଥିଲି। ତାପରେ ଏବେ ଆମର ମସଲାଟା ଭଲସେ କଷି ହେଇସାରିଲାଣି। ଏବେ ମୁଁ ସେଥିରେ ପାଣି ଦେଇଦେଇଛି ଆଉ ତାପରେ ମୁଁ ତାକୁ କଭର୍ କରିଦେଇଛି। 3ଟା ସିଟି ପରେ ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ମୋର ଏବେ ମଟନ୍ ରେଡ଼ି ହେଇଯାଇଛି।
इधर तुम हो। हो गया?
ये मैं ऐसे नहीं हूँ।
तुम ना इधर आ जाओ, तुम दोनों कैसे करने से होगा अच्छे से। आ जाओ, आ जाओ इधर। ऐसे बैठने से कैसे होगा बेटा? इधर आ जाओ, इधर आ जाओ ना। ओके, कौन घुमाएगा कैसे? वो अकेले तो नहीं कर पाएगा ना। हाँ।
मैं क्यों?
इधर।
मुझे देखा, मुझे देना।
क्या मैं वीडियो बना रही हूँ ना बेटा?
मैं मीडिया।
ଆମର ଏବେ ମଟନ୍ ହେଇଛି ଆଉ ଆମେ ଖାଇବାକୁ ବସିଗଲୁଣି।
उधर से जाना, इधर चलना, उधर चलना है, उधर चलना।
ନମସ୍କାର।
यार ये Bye aunty, bye uncle, bye aunty.
Bye, जा रहे हैं बाद में। इधर आ जा। देखो, बैक कर।
बाय, कैसे हो? कैसे हो ना?
अच्छे।
हाय अंकल, कैसे हो अंकल? अच्छा हो ना? खाना खा लिया क्या? हाँ।
हाँ, कर दिया।
खाना खा लिया? खाना खा लिया क्या? आंटी आ रही है अब।
रुको जरा।
घर में रुको।
हाँ।
हाँ, घर में रुको, मेरे साथ खेल रही है। हाँ, कल 5 o'clock आ जाएगी आंटी, आप भी 5 o'clock ही आना।
ओके।
ठीक है, खेलने। Bye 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 uncle, bye uncle, bye.
क्या बंदरिया बंदरिया?
मैंने उसको ना निन्ना मैंने उस दीदी को क्या बोला पता है?
क्या?
कुत्ता। दीदी को मोटी दीदी बोला था।
वो गुस्सा कर गए क्या?
हाँ, वो दीदी। आंटी, एक बार मैं कर रहा हूँ।
क्या?
प्लीज।
क्या करोगे?
एक बार कर रहा हूँ।
घर आओ, चलो।
रियल में आएंगे अभी।
अभी अभी चलो, अभी चलो, उसके बाद आ जाना।
Aunty, thank you aunty, thank you aunty.
चलो।
इस बार में
देखो।
हाय, कैसे हो? क्या कर रहे हो?
हम चले जाएंगे, उसके बाद तुम ऊपर चले जाना, ओके?
यहाँ तो ये कौन है?
वो तेलुगु वाले आंटी है ना। ओ, उनका दरवाजा कहाँ खुल रहा है? चलो। ये अंकल नहीं, ये मेरी भाई है ना। चलो चलो अंदर।